ସାମ୍ନାରେ ଅସଂଖ୍ୟ ମା ଦୁର୍ଗା ବସିଛନ୍ତି। ଆଉ ଏଇଠି ଉପସ୍ଥିତ ସବୁ ମାତୃଶକ୍ତିଙ୍କୁ, ସବୁ ମା, ଭଉଣୀ, ଭାଉଜମାନଙ୍କୁ ମୋର ପ୍ରଥମେ ନମସ୍କାର। ସମସ୍ତଙ୍କୁ ମୋ ତରଫରୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭକାମନା। ଆଉ ତା ସହିତ
ଗୋଟେ ଝିଅ ପିଲା ହଜି ଯାଇଛି, ଗୋଟେ ଛୋଟ ଝିଅ ପିଲା। ତେଣୁ ଦୟାକରି ସେ ଆସି ପ୍ୟାଣ୍ଡେଲ ପାଖକୁ ନେଇଯାଆନ୍ତୁ। ଯେଉଁ ମା
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଇଁ ମଧ୍ୟ ଭଲରେ ଅଛି। ତ ଗାଇଜ୍, ଆଜି ହେଉଛି ଦୁର୍ଗା ପୂଜା। ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ତ ଆଜି ପୁରା ମାର୍କେଟ ଫୁଲ୍ ଅଛି ଗାଇଜ୍, ବହୁତ ମସ୍ତି ହେବ, ବହୁତ ମଜା ହେବ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତ ଆଜି ଆମ ଗାଁକୁ ଆସୁଛନ୍ତି ସବ୍ୟସାଚୀ ଆଉ ଅର୍ଚିତା ଆସୁଛନ୍ତି। ତ ମେଲୋଡ଼ି ହେବ, ବହୁତ କିଛି ହେବ। ତ ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁନି। ମୁଁ ଦେଖେଇବି ଆଜି ଗାଁରେ କେମିତିକା ମେଢ଼ ହେଇଛି। ତ ଆଉ ମେଢ଼ ହେଇଛି, ଷ୍ଟାଚୁ ବସିଛି, ତ ସବୁକିଛି ଦେଖେଇବି ଏଇ ଭିଡ଼ିଓରେ। ତ ରାବଣ ପୋଡ଼ି ବି ଅଛି କାଲି, ନେକ୍ସଟ ରାବଣ ପୋଡ଼ି ଅଛି। ତ ରାବଣ ପୋଡ଼ିର ଭିଡ଼ିଓ ବି ମୁଁ ଏଇ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ କେମିତିକା ରାବଣକୁ ପୋଡ଼ୁଛନ୍ତି, କେମିତିକା ସବୁ ବାଣ ଫୁଟାଉଛନ୍ତି, ବହୁତ କିଛି ଭିଡ଼ିଓରେ ଦେଖେଇବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଗାଇଜ୍, ଇଏ ହେଉଛି ଷ୍ଟାର୍ଟିଂ ଗେଟ୍। ତ ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଷ୍ଟାର୍ଟ କରିଦେବୁ ଭିଡ଼ିଓଟିକୁ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼, ବହୁତ ଭିଡ଼ ହେଇଛି ଏଠି। ତ ଆପଣମାନେ ଦେଖିପାରୁଥିବେ, ଆଗକୁ ବି ଯାଇ ହେଉନାହିଁ ମଧ୍ୟ। ମୁଁ ଯାହା ବି ହଉ ଆପଣମାନଙ୍କୁ ଦେଖେଇବି। ଏବେ ଆସିସାରିଛନ୍ତି ବୋଧେ, ଆମର ଏବେ ଡ୍ୟାନ୍ସ ପ୍ରୋଗ୍ରାମ୍ ଆସିସାରିଛି। ତ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନେ ମେଢ଼ଟି ଦେଖିପାରୁଥିବେ, ମେଢ଼ଟି ପ୍ରତ୍ୟେକ ବର୍ଷ ନୂଆ ନୂଆ ଚେଞ୍ଜ କରନ୍ତି।
ଛୋଟ ଝିଅ ପିଲା। ତେଣୁ ଦୟାକରି ସେ ଆସି ପ୍ୟାଣ୍ଡେଲ ପାଖକୁ ନେଇଯାଆନ୍ତୁ।
ତ ଗାଇଜ୍, ଏତେ ଭିଡ଼ ହେଇଛି ଆଜି ଏଠି, ଏତେ ଭିଡ଼ ହେଇଛି। ତ ଗୋଟେ ଛୋଟ ପିଲା ହଜିଯାଇଛି। ଛୋଟ ପିଲାଟି ଷ୍ଟେଜ୍ ଉପରେ ଅଛି, ତା ମା ତାକୁ ପାଉନାହିଁ। ଏବେ ବହୁତ ଭିଡ଼ ହେଇଛି।
ଲାଲ ଅଧା ଖୋଳା ଡ୍ରେସ୍ ପିନ୍ଧିଛି।
ଜୟ ମା ଦୁର୍ଗା କି ଜୟ। ଗାଇଜ୍, ଏଠି ଏତେ ଭିଡ଼, ଭିତରକୁ ଜମାରୁ ଯାଇ ହେଉନାହିଁ, ପ୍ରବଳ ଭିଡ଼ ହେଇଛି। ତ ବ୍ରହ୍ମପୁର ଆପଣମାନେ କେବେ ଆସନ୍ତୁ, ଦେଖନ୍ତୁ ଦୁର୍ଗା ପୂଜା କେମିତିକା ହେଉଛି। ତ ବହୁତ ଭିଡ଼ ହେଇଛି ଗାଇଜ୍, ବହୁତ ଭିଡ଼ ହେଉଛି, ଜମାରୁ ବି ଯାଇ ହେଉନି। ତ ଠାକୁରଙ୍କ ପାଖକୁ ପହଞ୍ଚି ହେଉନାହିଁ। ଆପଣମାନେ ଦେଖିପାରୁଥିବେ ଏତେ ମାତ୍ରାରେ ଭିଡ଼ ହେଇଛି ଏଠି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏ ସାଇଡ଼ରେ ଦେଖନ୍ତୁ, ଷ୍ଟାଚୁ ମଧ୍ୟ କରିଛନ୍ତି, କେତେ ସୁନ୍ଦର ସୁନ୍ଦର ସବୁ ଷ୍ଟାଚୁ କରିଛନ୍ତି। ନଦୀରେ ସେ ଗୋଟେ ସ୍ତ୍ରୀ ଲୋକକୁ କୁମ୍ଭୀର ଖାଇଯାଇଥିଲା, ତାର ବି ମଧ୍ୟ ଷ୍ଟାଚୁ ହେଇଛି ଏଠି, ଦେଖିପାରୁଥିବେ।
ଦୁର୍ଗା ପୂଜାର
ତ ଫାଇନାଲି ଗାଇଜ୍, ଏବେ ସବ୍ୟସାଚୀ ଆଉ ଅର୍ଚିତା ପହଞ୍ଚି ସାରିଛନ୍ତି ଆମ ପାଖରେ।
ଆଜି ନବମୀ ଭଳି ଏତେ ପବିତ୍ର ଦିନରେ ଆମେ ଆପଣମାନଙ୍କ ଅଞ୍ଚଳକୁ ଆସିପାରିଛୁ, ଏତେ ଭଲ ପାଇବା ପାଉଛୁ, ତାଠୁ ବଡ଼ ଭାଗ୍ୟର କଥା ଆଉ କିଛି ନୁହେଁ।
ଷ୍ଟେଜରେ ଏବେ ଅଛନ୍ତି।
ତେଣୁ ସମସ୍ତଙ୍କ ପାଇଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ସମସ୍ତେ ବହୁତ ଉନ୍ନତି କରନ୍ତୁ। ଆଉ ମୁଁ ଦେଖିପାରୁଛି, ଯେମିତିକି ଆଉ ଟିକେ ପୂର୍ବରୁ ସବ୍ୟ କହୁଥିଲେ ଯେ ଏତେ ଜଣ ମହିଳାମାନେ ଆମ ସାମ୍ନାରେ ଅଛନ୍ତି, ମାତୃଶକ୍ତି ଆମ ସାମ୍ନାରେ ଅଛନ୍ତି। ତ ଆପଣମାନଙ୍କ ପାଇଁକି ସ୍ପେଶାଲି ମାନେ ମୁଁ ପ୍ରେ କରିବି ଯେ କାହିଁକିନା ଆପଣମାନେ ହିଁ ଗୋଟେ ପରିବାରକୁ ଆପଣମାନେ ଆଗେଇ ନେଇପାରିବେ। ତେଣୁ ଆଜି ବରହମପୁର ମାଟିକୁ ଆସିକି ବହୁତ ଖୁସି ଲାଗୁଛି। ଆଉ ସାର୍ଙ୍କୁ ଧନ୍ୟବାଦ ଜଣେଇବି, ସରୋଜ ସାର୍ଙ୍କୁ, ଯାହାଙ୍କ ପାଇଁକି, ଯାହାଙ୍କ ଇନଭିଟେସନ୍ ପାଇଁକି ଆଜି ଏତେ ଜଣଙ୍କ ଭଲ ପାଇବା ଆମେ ପାଇପାରୁଛୁ। ହୁଏତ ଆପଣମାନେ କେବଳ ଆପଣ ଆମକୁ ସ୍କ୍ରିନ୍ରେ ଦେଖୁଥିବେ, କିନ୍ତୁ ଆମେମାନେ ଜାଣିପାରୁନା ଯେ ଆପଣମାନେ ଆକ୍ଚୁଆଲି ଆମକୁ କେତେ ଭଲ ପାଆନ୍ତି। ତେଣୁ ଆଜି ଏଠି ବ୍ରହ୍ମପୁରକୁ ଆସିଲା ପରେ ଜାଣିପାରୁଛୁ ଯେ ଆକ୍ଚୁଆଲି କେତେ ଭଲ ପାଆନ୍ତି ଆପଣମାନେ ଆମକୁ। ତେଣୁ ସେଥିପାଇଁକି ଆପଣ ସମସ୍ତଙ୍କୁ ଧନ୍ୟବାଦ। କେବେ ବି ଆପଣ ଧନ୍ୟବାଦ ଏକ ଛୋଟ ୱାର୍ଡ଼ ହେଇଯାଉଛି। ଇଭେନ୍ ସରୋଜ ସାର୍ଙ୍କୁ ବି ଯେଉଁ ଧନ୍ୟବାଦ ଜଣେଇବି, ସେଟା ବି ଛୋଟ ହେଇଯିବ, କାହିଁକିନା ଯିଏ ଏତେ ଭଲ ପାଇବା ଦିଅନ୍ତି, ଏତେ ନିଜ।
ଦିଅନ୍ତି, ତାଙ୍କ ପାଇଁକି ଧନ୍ୟବାଦ ତ ବହୁତ ଛୋଟ ୱାର୍ଡ, କିନ୍ତୁ ତଥାପି ଆରେ କେୟାରଫୁଲ୍ ରହନ୍ତୁ। ବହୁତ ଛାତ ଉପରେ ଯେଉଁମାନେ ଅଛନ୍ତି, ଟିକେ କେୟାରଫୁଲ୍ ରହନ୍ତୁ।
ଆଚ୍ଛା, ସେଇଠି କାଳେ ପଡ଼ିଯିବେ ଯଦି ବହୁତ ଅସୁବିଧା ହବ। ପ୍ଲିଜ ସେଇଠୁ ଟିକେ ସୁରକ୍ଷିତ ଜାଗାରେ ବସନ୍ତୁ।
ଛୁଆମାନେ
ମୁଁ ଦେଖିପାରୁଛି ସବୁ ଛାତରେ ବି ମଣିଷ, ସବୁ ଜାଗାରେ, ସବୁ ଜାଗାରେ ଆପଣମାନଙ୍କର ଭଲ ପାଇବା, କିନ୍ତୁ ନିଜ ପାଇଁ ଟିକେ କେୟାରଫୁଲ ରହିବେ ଦୟାକରି। ମୋ ସାମ୍ନାରେ ଅସଂଖ୍ୟ ମା ଦୁର୍ଗା ବସିଛନ୍ତି ଆଉ ଏଇଠି ଉପସ୍ଥିତ ସବୁ ମାତୃଶକ୍ତିଙ୍କୁ, ସବୁ ମା, ଭଉଣୀ, ଭାଉଜମାନଙ୍କୁ ମୋର ପ୍ରଥମେ ନମସ୍କାର। ସମସ୍ତଙ୍କୁ ମୋ ତରଫରୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭକାମନା। ଆଉ ତା ସହିତ ଆସିକି ପହଞ୍ଚୁ ପହଞ୍ଚୁ ଏଇ ଅଞ୍ଚଳର ସବୁ ହିରୋମାନଙ୍କର ଯୋଉ ଭଲ ପାଇବା ପାଇଛି, ପ୍ରଥମେ ହିରୋମାନଙ୍କୁ ହାଏ। ଏତେ ଭଲ ପାଇବା ଦେଖିକି ମତେ ଲାଗୁଛି ବୋଧେ ମୁଁ ବି ଆପଣଙ୍କ ଅଞ୍ଚଳର, ଆପଣଙ୍କ ଗାଁର ଗୋଟେ ପିଲା, ଆଉ ଆପଣଙ୍କ ଜନ୍ମ ମାଟି ଏଇଠି ଯୋଉଠି ମୋର ଜନ୍ମ, ଆଉ ବୋଧେ ମୁଁ ମୋ ଜନ୍ମସ୍ଥାନକୁ ଫେରି ଆସିଛି। ଏଇ ସୁନ୍ଦର ଭଲ ପାଇବା ପାଇଁ, ଏଇ ସୁନ୍ଦର ଆଶୀର୍ବାଦ ପାଇଁ ମୁଁ ପ୍ରଥମେ ଆପଣଙ୍କ ଅଞ୍ଚଳକୁ, ବରହମପୁର ମାଟିକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସହିତ ଧନ୍ୟବାଦ ଦେବି ସରୋଜ ସାର୍ଙ୍କୁ, କାହିଁକିନା ବୋଧେ ଯଦି ସାର୍ ନଥାନ୍ତେ, ଏତେ ସୁନ୍ଦର ଗୋଟେ ଆଶୀର୍ବାଦ, ଏତେ ସୁନ୍ଦର ଗୋଟେ ମାଟିକୁ ଆସିବାରୁ ମୁଁ ବଞ୍ଚିତ ହେଇଥାନ୍ତି। ତ ପ୍ରଥମେ ଅନୁରୋଧ କରିବି ସରୋଜ ସାର୍ଙ୍କ ପାଇଁ ଆପଣଙ୍କ ହାତରୁ ଗୋଟେ ଆଶୀର୍ବାଦ ସୂଚକ କରତାଳି। ଆପଣଙ୍କ ଅଞ୍ଚଳର ସିଏ ଜଣେ ପିଲା, ଯିଏକି ଏଇ ଅଞ୍ଚଳରେ ଜନ୍ମ ହେଇଛନ୍ତି, ତେନ୍ତୁଳିଆରେ ଜନ୍ମ ହେଇଛନ୍ତି, ତେନ୍ତୁଳିଆରେ ପାଠ ପଢୁଥିଲେ। ବୋଧେ ଆଜିକୁ ଅନେକ ବର୍ଷ ତଳେ ଏମିତି ଫଙ୍କସନରେ ସିଏ ଏମିତି ତଳେ ଛୋଟ ପିଲା ହେଇକି ବସିଥିବେ। କିନ୍ତୁ ଭାବନ୍ତୁ, ତାଙ୍କର ଚେଷ୍ଟା, ତାଙ୍କର ଉଦ୍ୟମ ପାଇଁ ଆଜି ସିଏ ସରକାରଙ୍କର ଗୋଟେ ଦକ୍ଷ ଅଧିକାରୀ ରୂପେ ଆସିଛନ୍ତି ଆପଣଙ୍କ ସାମ୍ନାକୁ। ଭାବନ୍ତୁ, ଏଇଟା ଆପଣଙ୍କ ଅଞ୍ଚଳ ପାଇଁ କେତେ ଗୋଟେ ବଡ଼ ଗର୍ବର କଥା। ଆଉ ଏଇ କଥା ଶହ ଶହ ପିଲାଙ୍କ ମନ ଭିତରେ ଗୋଟେ ସମ୍ଭାବନା ତିଆରି କରିପାରିବ ଯେ ସିଏ ବି ବଡ଼ ହେଲେ ଗୋଟେ IAS କିମ୍ବା IPS officer ହେଇପାରିବ, ଆଉ ଠିକ୍ ସରୋଜ ସାର୍ଙ୍କ ଭଳିଆ ତାଙ୍କ ମାଟି ପାଇଁ କିଛି ଭଲ କାମ କରିପାରିବ। ତ ଏଇଟା ମୁଁ ଯେତେବେଳେ ଜାଣିଲି, ପ୍ରଥମେ ମୁଁ ସରୋଜ ସାର୍ଙ୍କର ଫ୍ୟାନ୍ ହେଇଗଲି ଯେ ଏତେ ଗୋଟେ ଦୂର ଗୋଟେ ଗାଁରୁ ଗୋଟେ ପିଲା ନିଜ ଉଦ୍ୟମରେ କେମିତି ପାଠ ପଢ଼ିକି ଗୋଟେ IAS officer ହେଇପାରେ, ଆଉ ସରକାରୀ ଦାୟିତ୍ୱରେ ସେ ଯେଉଁ ଅଞ୍ଚଳରେ ଥାଆନ୍ତୁ ନା କାହିଁକି, କିନ୍ତୁ ତାଙ୍କ ପ୍ରାଣ ତାଙ୍କରି ମାଟିରେ, ତାଙ୍କରି ଗାଁରେ ଅଛି। ଆଉ ନିଜେ ସୁବିଧା ଆଉ ସୁଯୋଗ ତିଆରି କରି ସେ ନିଜ ଗାଁ ପାଇଁ ସବୁବେଳେ କିଛି ନା କିଛି କରୁଛନ୍ତି। ତ ବୋଧେ ଏଇଟା ବୋଧେ ସବୁଠୁ ବଡ଼ ଗୋଟେ ସୂଚନା ଯେ ସିଏ ତାଙ୍କର ଅଞ୍ଚଳକୁ, ତାଙ୍କ ମାଟିକୁ, ତାଙ୍କ ଗାଁକୁ କେତେ ଭଲ ପାଆନ୍ତି। ତ ମୁଁ ଆଶା କରିବି ଆଉ ମାଆଙ୍କ ପାଖେ ପ୍ରାର୍ଥନା କରିବି ଯେ ଏଇ ଅଞ୍ଚଳର ଯୁବଶକ୍ତି, ଏଇ ଅଞ୍ଚଳର ପିଲାମାନେ ସ୍ୱପ୍ନ ଦେଖନ୍ତୁ ଯେ ବଡ଼ ହେଲା ପରେ ସିଏ ବି ସେମିତିଆ ସରୋଜ ବାବୁଙ୍କ ଭଳିଆ ଜଣେ ଦକ୍ଷ ସନ୍ତାନ ହେବେ ଏଇ ଗାଁର, ଏଇ ମାଟିର, ଆଉ ନିଜ ମାଟି ପାଇଁ ସବୁବେଳେ ତାଙ୍କର କାମ କରିବେ। କରିବେ ତ? ଆଉ ଆପଣମାନେ ତ ମୋତେ ଅନେକ ନାଁରେ ଜାଣିଛନ୍ତି, ପାଗଳ ପ୍ରେମୀ, ମୁଁ ସ୍ୱପ୍ନର ସୌଦାଗର, ଆଉ ବର୍ତ୍ତମାନ ମୋର ଗୋଟେ ନୂଆ ନାଁ ହେଇଯାଇଛି କ'ଣ?
ତ ଗାଇସ୍, ଆପଣମାନେ ତ ଏଠି ଦେଖି ସାରିଲେ, ଏବେ ଆମେ ପଡ଼ିଆକୁ ଆସିସାରିଛୁ ତ ରାବଣ ପୋଡ଼ି ଦେଖିବାକୁ। ତ କେମିତିକା ରାବଣ ପୋଡ଼ି ହେଉଛି, କେମିତିକା ସବୁ ଫଙ୍କସନ୍ ହେଉଛି, ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କେମିତିକା ରାବଣ ଦେଖନ୍ତୁ, ଏଇଠୁ ଦେଖାଯାଉଛି ଆପଣଙ୍କୁ। ତ ଚାଲନ୍ତୁ ପାଖକୁ ଯିବା। ଆମ ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍ ପଡ଼ିଆରେ ହେଉଛି। ଗାଇସ୍, ପ୍ରତ୍ୟେକ ବର୍ଷ ଯେମିତିକା ହୁଏ ରାବଣ ପୋଡ଼ି ମହୋତ୍ସବ, ତ ଏ ବର୍ଷ ବି ମଧ୍ୟ ହେଉଛି। ତ ବରହମପୁର ମିନି ଷ୍ଟାଡ଼ିୟମ୍ ପଡ଼ିଆରେ ହେଉଛି। ତ ଆପଣମାନେ ଯଦି ନେକ୍ସଟ ବର୍ଷ ଆସିବାକୁ ଚାହିଁବେ, ଯେଉଁମାନେ ଦେଖିନାହାନ୍ତି ବି ଦେଖି ବି ପାରିବେ। ବହୁତ ସୁନ୍ଦର ସବୁ ପ୍ରୋଟେକ୍ସନ୍ର ବ୍ୟବସ୍ଥା ମଧ୍ୟ ହେଇଛି। ମାନେ ଯେଉଁଠି ବାଣ ଫୁଟିବ ତାଠୁ କିଛି ଦୂରରୁ ମଧ୍ୟ ଘେରା ହେଇଛି। ତ ଆପଣମାନେ ଚାଲନ୍ତୁ, ଆମେ ପାଖକୁ ଯାଇକି ଦେଖିବା ଟିକେ। ଏବେ ତ ଲଗେଇନାହାନ୍ତି ନିଆଁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି, କେତେ ଭିଡ଼ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ବହୁତ ମାନେ 2 ବର୍ଷ ହେଲା ହେଇନଥିଲା ରାବଣ ପୋଡ଼ି, ଆଉ ଦୁର୍ଗା ପୂଜା ବି ଠିକ୍ସେ ହେଇନଥିଲା। ତ ଏ ବର୍ଷ ବି ମଧ୍ୟ ହେଇଛି ଯେହେତୁ, ତ ଏତେ ମାତ୍ରାରେ ଲୋକ ଆସିଛନ୍ତି, ବହୁତ ଦୂର ଦୂର ଜାଗାରୁ ଲୋକ ଆସିଛନ୍ତି। ତ ଆପଣମାନେ ଦେଖନ୍ତୁ। ତ ଗାଇଜ୍, ଏବେ ନିଆଁ ଲଗେଇ ସାରିଛନ୍ତି। ତ ଦେଖୁଥିବେ କେତେ ମାତ୍ରାରେ ସବୁ ବାଣ ଫୁଟଉଛନ୍ତି। ଆମେ ଟିକେ ଦୂରରେ ଅଛୁ, ତ ପାଖକୁ ଯିବୁନି। ଆପଣଙ୍କୁ ଏଇ ଦୂରରୁ ଥାଇକି ସବୁ ଦେଖେଇ ଦେଉଛି। ତ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ।
ଜଲ୍ଦି ଜଲ୍ଦି ଯାଇ ଯେଉଁମାନେ ଲାଇକ୍ କରିନାହାନ୍ତି, ଜଲ୍ଦି ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ନିଆଁ ଏବେ ଲାଗିଯାଇଛି ଗାଇଜ୍, ଦେଖିପାରୁଥିବେ, ପୁରା ଏବେ ଜଳିବା ଷ୍ଟାର୍ଟ ହେଇଯାଇଛି। ତ ଫୁଟୁଛି କେମିତିକା ଦେଖିପାରୁଥିବେ, କେତେ ମାତ୍ରାରେ ବାଣ ଫୁଟୁଛି। ତ ଏନ୍ଜୟ କରନ୍ତୁ ଆପଣମାନେ। ରାବଣ ପୁରା ଜଳିଗଲା ରେ। ତ thank you so much guys, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ତ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯେମିତିକା ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତିକା ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ତ ବେଶୀ କିଛି କହିବିନି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।